ଓଡ଼ିଶା_ସିଟିଜେନ୍ସ_ଆୱାର୍ଡ_୨୦୨୩ରେ ଉପସ୍ଥିତ ଆଜିର ମୁଖ୍ୟ ଅତିଥି Honorable Governor of Odisha Shri Raghubar Das ji, our esteemed guest of honor Professor M.P. Jaiswal ji, Director IIM Sambalpur, and former Chief Secretary Shri Bijay Patnaik ji, IAS. Jury members, ଗଣମାଧ୍ୟମର ପ୍ରତିନିଧି ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଓଡ଼ିଶାର ମିଡ଼ିଆ ଇଣ୍ଡଷ୍ଟ୍ରିରେ ମୁକ୍ତ, ସ୍ୱଚ୍ଛ ଓ ନିରପେକ୍ଷତାକୁ ଆଧାର କରି ଜନ୍ମ ନେଇଥିଲା ଓଟିଭି, ଯାହା 27 ବର୍ଷର ପୂର୍ଣ୍ଣ କରିସାରିଛି। ଏହା ଓଡ଼ିଶା ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆ ଲୋକଙ୍କର ବିଶ୍ୱାସର ପ୍ରତୀକ ହୋଇଛି, ଯାହା ଆମ ପାଇଁ ବଡ଼ ସଫଳତା। ଏହି ଯାତ୍ରାରେ ଓଟିଭି କେବଳ ଖବର ପ୍ରସାରଣରେ ନିଜକୁ ସୀମିତ ରଖିନାହିଁ। ଓଟିଭି ଅନେକ ଇନିସିଏଟିଭ୍ ମଧ୍ୟ ନେଇଛି, ଯେଉଁଥିରେ ଓଡ଼ିଶା_ସିଟିଜେନ୍ସ_ଆୱାର୍ଡ ଅନ୍ୟତମ। ଏହା ଏକ ପ୍ରୟାସ ଯାହା ଆମ ସମାଜରେ ଥିବା କିଛି ବିଶେଷ ବ୍ୟକ୍ତି, ଯେଉଁମାନେ ସମାଜରେ ବିଭିନ୍ନ କ୍ଷେତ୍ରରେ ଭଲ କାମ କରି ଆମମାନଙ୍କୁ ପ୍ରେରଣା ଦିଅନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା ଓ ତାଙ୍କୁ ସମ୍ମାନିତ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଓଟିଭିର ଏହି ପ୍ରୟାସ 11 ବର୍ଷରେ ପହଞ୍ଚିଛି ଓ ଏଥିରେ କେବଳ ଓଡ଼ିଶାରୁ ନୁହେଁ, ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନେ ମଧ୍ୟ ଭୋଟିଂରେ ଭାଗ ନେଇଛନ୍ତି। ମୁଁ ସମସ୍ତ ନମିନିଜ୍ମାନଙ୍କୁ ସ୍ୱାଗତ ଜଣାଉଛି ଓ ଆପଣମାନଙ୍କୁ ସମ୍ମାନିତ କରିବା ସୁଯୋଗ ପାଇଥିବାରୁ ଆମେ ଗର୍ବିତ। ଆଉ ଏହି ପ୍ରୟାସକୁ ସଫଳ କରିବା ଶ୍ରେୟ ଆମ ଜୁରିମାନଙ୍କୁ ଯାଏ। ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଶ୍ରୀ ବିନୋଦ ମହାରାଣା, ପ୍ରଫେସର ମନୋରଞ୍ଜନ କର, ପ୍ରଫେସର ଦାସ ବେନହର, ଶ୍ରୀ ସୁଶାନ୍ତ ମିଶ୍ରା, ଶ୍ରୀମତୀ ରୀନା ରାଉତରାୟ, ଡକ୍ଟର ଭରତ ପାଣିଗ୍ରାହୀ, ଶ୍ରୀ ସମ୍ବିତ ମହାପାତ୍ର, ଶ୍ରୀ ରବି ଦାସ, ଶ୍ରୀ ଏ.କେ. ସାବତ, ଯେଉଁମାନେ ନିଜର ବହୁମୂଲ୍ୟ ସମୟ ଦେଇଛନ୍ତି। ଆଜିର ସନ୍ଧ୍ୟା ଆମ ପାଇଁ ବହୁତ ବିଶେଷ, କାରଣ ଆଜି ଆମ ସହିତ ମୁଖ୍ୟ ଅତିଥି ରୂପେ ଅଛନ୍ତି Honorable Governor of Odisha Shri Raghubar Das ji. ଆଜି ତାଙ୍କୁ ମୁଖ୍ୟ ଅତିଥି ରୂପେ ପାଇ ଆମେ ଗର୍ବିତ। ଆପଣ ସମସ୍ତେ ଜାଣିଛନ୍ତି, ସେ ଗତ କିଛି ଦିନ ତଳେ ଓଡ଼ିଶା ଆସିଲେ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋତେ ଜଏନ୍ କରନ୍ତୁ। ତାଙ୍କୁ କେବଳ ଏ ପ୍ରୋଗ୍ରାମରେ ନୁହଁ, ଓଡ଼ିଶାକୁ ସ୍ୱାଗତ କରିବା ପାଇଁ ଗୋଟେ କରତାଳି ହେଇଯାଉ। ଓଡ଼ିଶା_ସିଟିଜେନ୍ସ_ଆୱାର୍ଡ के 11वें एडिशन में मैं हमारे आज के मुख्य अतिथि ऑनरेबल गवर्नर ऑफ उड़ीसा श्री रघुबर दास जी का स्वागत करती हूँ। आप हमारे इस प्रोग्राम में आए, ये हमारे लिए खुशी और गर्व की बात है। एक बार फिर से आप सबका, जो यहाँ पर उपस्थित हैं, हमारे दर्शकों का और हमारे गेस्ट का स्वागत करती हूँ और धन्यवाद। जय जगन्नाथ, नमस्कार।